ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ବାର୍ଷିକୀ, କିନ୍ତୁ ଯାହାକୁ ନେଇ ରାଜନୀତିରେ ମଧ୍ୟ ଅନେକ ଆଲୋଡ଼ନ ଦେଖିବାକୁ ମିଳିଛି। ହଲଚଲ ହୋଇଛି ରାଜନୀତି ବା ଓଡ଼ିଶା ରାଜନୀତି ଯଦି କହିବା, ତେବେ ବିରୋଧୀମାନେ ପାଳୁଛନ୍ତି ବିଜୁ ଲିଗାସି ଡେ। ଏବଂ ଆପଣ ଯଦି ଦେଖିଦେବେ, ଆଜି ବହୁ ପୁରୁଖା ନେତା ଯେଉଁମାନେ ପୂର୍ବରୁ ବିଜେଡି ସହ ଜଡ଼ିତ ଥିଲେ, ସେମାନେ ଆଜି ଏହି ଦିନକୁ ପାଳିତ କରୁଛନ୍ତି, ଯାହା ସହ ବିଜେପି ମଧ୍ୟ ସାମିଲ ରହିଛି। ଏବଂ ଯଦି କହିବା, ତେବେ ଏହାକୁ ନେଇ ବିଜେଡି ମଧ୍ୟ ଶ୍ରାଦ୍ଧ ଦିବସ ପାଳିତ କରୁଛି, ଯେମିତି ଭାବରେ ପୂର୍ବରୁ ମଧ୍ୟ କରୁଥିଲା ସେଭଳି ଦେଖିବାକୁ ମିଳିଛି ଶଙ୍ଖ ଭବନରେ। କିନ୍ତୁ ଏହାକୁ ନେଇ ନବୀନ ପଟ୍ଟନାୟକ, ଯିଏକି ଦିଲ୍ଲୀରେ ଅଛନ୍ତି, ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ସେ ଭିଡିଓ କଲ୍ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିବା କଥା କି ଓଡ଼ିଆଙ୍କ ସ୍ୱାଭିମାନ ବିପଦରେ ରହିଛି ଆଜି ଭଳିଆ ଦିନରେ। ଏବଂ ଏଇ ଯେଉଁ ଦେଖିବାକୁ ମିଳିଛି ବିଜୁ ଲିଗାସି ଡେ, ଯାହାକୁ ନେଇ ଏତେ ଦିନ ହେବ ଏତେ ଚର୍ଚ୍ଚା ଚାଲିଥିଲା, ତାରି ଭିତରେ ଆଜି ଯେତେବେଳେ ସେ ଡେଟି ପାଳିତ ହେଉଛି ବା ତାଙ୍କ ବାପାଙ୍କ ଶ୍ରାଦ୍ଧ ଦିବସ ପାଳିତ ହେଉଛି, ତାରି ଭିତରେ ସେ କହିଛନ୍ତି ଓଡ଼ିଆଙ୍କର ଯେଉଁ ସ୍ୱାଭିମାନ ରହିଛି ତାହା ବିପଦରେ ରହିଛି। ଏବଂ ଯଦି ଯେଉଁ ସୀମା ନିର୍ଦ୍ଧାରଣ ବିଲ୍ କଥା ଉଠୁଛି ସଂସଦରେ, ଯଦି ସେ ବିଲ୍କୁ ଓଡ଼ିଆମାନେ ପ୍ରଶ୍ନବାଚୀ ନ ଉଠାନ୍ତି, ତେବେ ଓଡ଼ିଆମାନେ ହିଁ ଆ ପାଇଁ ଗୋଟେ ପ୍ରଶ୍ନବାଚୀ ହୋଇଯିବେ ବୋଲି ନବୀନ ଦିଲ୍ଲୀରୁ ଥାଇ ବାର୍ତ୍ତା ଦେଇଛନ୍ତି। ଏବଂ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ବିଜୁ ଲେଗାସି ପାଳନକୁ ସେ ବିରୋଧ କରିଥିବାର ଦେଖିବାକୁ ମିଳିଛି ଏବଂ ଅନେକ କଡ଼ା ନିନ୍ଦା କରିଛନ୍ତି ଏବଂ ପ୍ରତିବାଦ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ତେବେ ବିଜୁ ଲିଗାସୀକୁ ନେଇ ଯେତେବେଳେ ଅନେକ ଚର୍ଚ୍ଚା, ଅନେକ କଥା ସାମ୍ନାକୁ ଆସୁଛି, ତାହା ପରବର୍ତ୍ତୀ ସମୟରେ ସତ ହେବ କି ହେବ ନାହିଁ ତାହା ମଧ୍ୟ ଜାଣିବାକୁ ମିଳିବ। କିନ୍ତୁ ଏବେ ଯାହା ଦେଖିବାକୁ ମିଳିଛି, ନବୀନ ପଟ୍ଟନାୟକ ଦିଲ୍ଲୀରେ ରହି ଭିଡିଓ କଲ୍ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏହାକୁ ନେଇ।